ସୂର୍ଯ୍ୟବଂଶୀ ସୂରଜ ଉଚ୍ଚ ଶିକ୍ଷାମନ୍ତ୍ରୀ ଅଛନ୍ତି। ମୋ ମା ତାଙ୍କୁ ଗୋଡ ଧରିକି, ତା ହାତ ଧରିକି କାନ୍ଦିছে। ଏ ଯାଇ ଆସିଥିଲି ସେ 7 ତାରିଖରେ, ଜାନୁଆରୀ 7 ତାରିଖ ତାଙ୍କୁ ଗୋଡ ଧରିକି କାନ୍ଦିଲା। ତାଙ୍କ ରେସରେ ଯୋଉଠି ସେ ରହୁଛନ୍ତି, ସେ କହିଲେ ଆମେ ବହୁତ ସଟଆଉଟ୍ କରିଦେବୁ।
ବିଜେପି ଶାସନରେ କାନ୍ଦୁଛନ୍ତି ଯୁବତୀ। ମୋହନଙ୍କ ମିଳୁନି ଦେଖା, ବାହାରେ କାନ୍ଦୁଛନ୍ତି ଯୁବତୀ। ମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଲେ ତଥାପି କିଛି ଲାଭ ହେଲାନି। ଆପଣମାନେ ଯେଉଁ ଭଉଣୀ ଜଣଙ୍କ ଅଭିଯୋଗ ପ୍ରକୋଷ୍ଠ ବାହାରେ କାନ୍ଦୁଥିବାର ଦେଖୁଛନ୍ତି, ସେ ହେଉଛନ୍ତି ଗୀତାଞ୍ଜଳି ସେଠୀ। ସେ ଭଦ୍ରକରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ। ତାଙ୍କ କହିବା ଅନୁସାରେ ତାଙ୍କ ବାପା 28 ବର୍ଷ କାଳ ହାଇସ୍କୁଲରେ ଚାକିରି କରିଥିଲେ। ପୂର୍ବ ସରକାର ସମୟରେ ସେମାନେ ଅଭିଯୋଗ କରିଥିଲେ ମଧ୍ୟ ସେ ସରକାର ସମୟରେ କିଛି ଲାଭ ହୋଇନଥିଲା। ତେଣୁ ସେମାନେ ପରିବର୍ତ୍ତନ ଚାହିଁଲେ। ହେଲେ ଏ ସରକାର ସମୟରେ ଚାରିଥର ଆସିଲା ପରେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି। ତାଙ୍କୁ ନ୍ୟାୟ ଦରକାର। ଏହା ପୂର୍ବରୁ ତାଙ୍କ ମା ଧାମନଗର ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଗୋଡ଼ ଧରି କାନ୍ଦିଛନ୍ତି, ହେଲେ ଆଜି ଯାଏ ତାଙ୍କୁ ନ୍ୟାୟ ମିଳୁନି।
ସୂର୍ଯ୍ୟବଂଶୀ ସୂରଜ ଉଚ୍ଚ ଶିକ୍ଷାମନ୍ତ୍ରୀ ଅଛନ୍ତି। ମୋ ମା ତାଙ୍କୁ ଗୋଡ ଧରିକି, ତା ହାତ ଧରିକି କାନ୍ଦିছে। ଏ ଯାଇ ଆସିଥିଲି ସେ 7 ତାରିଖରେ, ଜାନୁଆରୀ 7 ତାରିଖ ତାଙ୍କୁ ଗୋଡ ଧରିକି କାନ୍ଦିଲା। ତାଙ୍କ ରେସରେ ଯୋଉଠି ସେ ରହୁଛନ୍ତି, ସେ କହିଲେ ଆମେ ବହୁତ ସଟଆଉଟ୍ କରିଦେବୁ। ସେଇଦିନ ପ୍ରୋଗ୍ରାମ ଥିଲା SC/ST ବର୍ଗର, ପଛୁଆ ଜାତିର ବର୍ଗର ଲୋକମାନଙ୍କୁ। ମୁଁ ସେଠି ବି ଯାଇକି ରିଭେଞ୍ଜ ଦେଇକି ଆଇଛି। ମୁଁ ସମସ୍ତଙ୍କୁ ଜଣେଇଛି, କାହାକୁ ଜଣେଇନି। ଆପ୍ଲିକେସନ ଦେଇଥିଲି ତାକୁ, ମୁଁ ସୂର୍ଯ୍ୟବଂଶୀ ସୂରଜକୁ ବି ଆପ୍ଲିକେସନ ଦେଇଛି।
ତେବେ ତାଙ୍କ ଅଭିଯୋଗ ଅନୁସାରେ ତାଙ୍କ ବାପା 28 ବର୍ଷ ଧରି ଚାକିରି କରି ଦରମା ପାଇନଥିଲେ ଓ ତାଙ୍କ ଚାକିରିରେ କାଗଜପତ୍ର ହେରଫେର ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଚାକିରିର ବୈଧତା କରାଯିବା ଓ ବକେୟା ପାଉଣା ଦେବା ଓ ତାଙ୍କ ମାଙ୍କୁ ପେନସନ ଦେବାକୁ ସେମାନେ ପତ୍ର ଲେଖୁଛନ୍ତି, ଆଉ ସେ ନ୍ୟାୟ ଆଶା କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।